ପାଣି ଘେରରେ ସ୍କୁଲ ଫସିଲେ 550 ଛାତ୍ରଛାତ୍ରୀ। ମହାନଦୀରେ ବଢ଼ି ପାଣି ଆସିବା ପରେ କଟକ ଗତିରାଉତପାଟଣାର କେଶବ ଧାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବେ ପାଣି ଘେରରେ ରହିଛି। ଫଳରେ ବିଦ୍ୟାଳୟର 550 ଛାତ୍ରଛାତ୍ରୀ ଓ 80 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ସ୍କୁଲ ଭିତରେ ହିଁ ଫସି ରହିଛନ୍ତି।
ତମ ଫଟୋ ପାଇଁ।
ଉଦ୍ଧାର କାର୍ଯ୍ୟରେ 5ଟି ଅଗ୍ନିଶମ ଟିମ୍ ମୁତୟନ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 7 ଜଣ ଛାତ୍ରଛାତ୍ରୀ ଓ ଜଣେ ଶିକ୍ଷକଙ୍କୁ ଉଦ୍ଧାର କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି ଏ କଟକ ଗତିରାଉତପାଟଣାର, ଯେଉଁଠି ପାଣି ଭିତରେ ଏବେ ଫସି ରହିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ପାଖାପାଖି 550ରୁ ଅଧିକ ଛାତ୍ରଛାତ୍ରୀ, 80 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ ଏବେ ସେଠାରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଉଛି ସେହି ଜାଗାରୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, କଟକ ଗତିରାଉତପାଟଣାରେ ପାଣି ଘେରରେ 550 ପିଲା, ଏବେ ସୁଦ୍ଧା ସେଠାରୁ କେତେ ଜଣଙ୍କୁ ରେସ୍କ୍ୟୁ କରାଗଲାଣି ଏବଂ ଆଉ କେତେ ସମୟ ଲାଗିବ, ସ୍ଥିତି କ'ଣ ସେଠି?
ଉଦିତ, ଆପଣ ଯେଉଁଭଳି ଭାବେ କହୁଥିଲେ, କଟକରେ ବନ୍ୟା ଆସିଲେ ମାନେ ବା ମହାନଦୀ ଫୁଲିଲେ ସମସ୍ତଙ୍କ ତଳିଆ ଅଞ୍ଚଳ ଯେଉଁମାନେ ବସବାସ କରୁଛନ୍ତି ସମସ୍ତଙ୍କୁ ଛନକା ପଶେ। କିନ୍ତୁ ଗତିରାଉତପାଟଣାରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା 500ରୁ 50 ଉର୍ଦ୍ଧ୍ୱ ବା ଛାତ୍ରୀମାନେ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି ଗତିରାଉତପାଟଣା କେଶବ ଧାମ ଠାରେ, ସେଇଠି ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ସ୍କୁଲଟି ପୁରା ନଈରୁ ପଠା ପାଖରେ ହିଁ ଅବସ୍ଥିତ, କିନ୍ତୁ ସେଥିପାଇଁ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଆମେ ସୂଚନା ଆମ ପାଖରେ ଅଛି, ପ୍ରାୟ 500ରୁ 50ରୁ 600 ଛାତ୍ରଛାତ୍ରୀ ସେ ସ୍କୁଲର ହଷ୍ଟେଲ ମଧ୍ୟ ପରିସରରେ ଅଛନ୍ତି। ତା ସହିତ 80 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେଇ ସ୍କୁଲରେ ଅଛନ୍ତି, ଯାହା ଫଳରେ ସେମାନଙ୍କୁ କିଭଳି ଭାବେ ସ୍କୁଲ ପରିସରରୁ ବାହାର କରିକି ତାଙ୍କୁ ରାସ୍ତା ଉପରୁ ନିଏ ଅଣାହବ ବା ଅଲଗା ଏକ ସ୍କୁଲକୁ ସ୍ଥାନାନ୍ତର କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କଥା କହିବା ବା ଅଗ୍ନିଶମ ବିଭାଗ କହିବା, ସମସ୍ତଙ୍କର ପାଇଁ ଗୋଟେ ଢେର ବଡ ଚ୍ୟାଲେଞ୍ଜ ରହିଛି। ତେବେ ଆମେ ଯାହା ସୂଚନା ମିଳିଛି, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଗ୍ନିଶମ ବିଭାଗ 5ଟି ବୋଟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ପ୍ରାୟ 100 ଜଣ ଛାତ୍ରଛାତ୍ରୀ ସ୍କୁଲ ପରିସରରୁ ଉଦ୍ଧାର କାର୍ଯ୍ୟ ହୋଇସାରିଲାଣି, ଆଉ ବାକି ଆହୁରି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଯାହାର ଉଦ୍ଧାର କାର୍ଯ୍ୟ ଚାଲିଛି।
ତଥାପି ବିଶ୍ୱଜିତ, ନଈ ବଢ଼ି ପରେ ପାଣି ଘେରରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ରହିଛି, ପାଣି ମଧ୍ୟ ବଢ଼ୁଛି। ସନ୍ଧ୍ୟା ସୁଦ୍ଧା ଯେଉଁମାନେ ସେଇ ବିଦ୍ୟାଳୟ ଭିତରେ ଫସି ରହିଛନ୍ତି ଉଦ୍ଧାର କରାଯାଇପାରିବ? କ'ଣ କହୁଛନ୍ତି ରେସ୍କ୍ୟୁ ଟିମ୍ରେ ମୁତୟନ ହୋଇଥିବା ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ?
ନିହାତି ଭାବେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଗ୍ନିଶମ ବିଭାଗ ପାଇଁ, ଯେହେତୁ ପିଲା ଛୋଟ ଛୋଟ ପିଲା ଅଛନ୍ତି, କ୍ଲାସ 5ରୁ କ୍ଲାସ 10 ପର୍ଯ୍ୟନ୍ତ ପିଲାମାନେ ରହୁଛନ୍ତି। ସେମାନେ ଛୋଟ ପିଲା ଅଛନ୍ତି, ସେମାନେ କଣ ଖାଇଛନ୍ତି କଣ ନାହିଁ ଏ ପର୍ଯ୍ୟନ୍ତ ସେମାନେ କିଛି ତାଙ୍କ ଜଣା ନାହିଁ। କିନ୍ତୁ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଚାଲି ରହିଛି। ଯାହା ଆମକୁ ସୂଚନା ଅଛି, ପ୍ରାୟ 3 ଘଣ୍ଟା ମଧ୍ୟରେ ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସେମାନେ ଉଦ୍ଧାର କରିଛନ୍ତି। ପ୍ରାୟ ସନ୍ଧ୍ୟା ଭିତରେ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଦେବେ ବୋଲିକି ଯାହା ଆମକୁ ସୂଚନା ମିଳୁଛି। ଆମେ ବି ଆଶା ରଖିଛୁ ଯେ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କର ଉଦ୍ଧାର କାର୍ଯ୍ୟ ଜାରି ଶେଷ ହେଇଯାଇଥିବ।
ହଁ ବିଶ୍ୱଜିତ, ପାଣି ଏବେ ସେଇ ଅଞ୍ଚଳରେ ଯେତିକି ଥିଲା ପୂର୍ବ ଅପେକ୍ଷା ଧୀରେ ଧୀରେ ବଢ଼ୁଛି ନା କମୁଛି?
ଉଦିତ।
କ'ଣ ବର୍ତ୍ତମାନ ଜଳର ସ୍ଥିତି କ'ଣ ସେଠି ଜଣାପଡ଼ୁଛି?
ନିହାତି ଭାବେ ସ୍କୁଲ ପରିସରଟା ବା ସ୍କୁଲର ଯୋଉ ବାଉଣ୍ଡ୍ରି ରହିଛି, ସିଏ ଯେହେତୁ ଟିକେ ଉଚ୍ଚା ରହିଛି ବୋଲି ସ୍କୁଲ ପରିସର ମଧ୍ୟକୁ ପାଣି ପ୍ରବେଶ କରିପାରୁନି। କିନ୍ତୁ ସ୍କୁଲଠୁ ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ଯେତିକି ରାସ୍ତା ଅଛି, ପ୍ରାୟ 1.5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ସେଠାର ଏରିଆ ବା ଆମ କେଶବ ଧାମର ଯେତିକି ଏରିଆ ବାସୀ ମାନେ ଅଛନ୍ତି ବା ଯେତିକି ଘର ଦ୍ୱାର ଅଛି, ସମସ୍ତଙ୍କ ଘରେ ପାଣି ପ୍ରବେଶ କରିସାରିଛି। ସେଥିପାଇଁ କାଳେ ପାଣିର ସଂଖ୍ୟା ବଢିବ, ସେଇ ଲାଗି ହିଁ ଅଗ୍ନିଶମ ବିଭାଗ ଛାତ୍ରଛାତ୍ରୀ ମାନଙ୍କୁ ସେଠୁ ଉଦ୍ଧାର କରି କାର୍ଯ୍ୟ କରୁଛନ୍ତି। ଉଦିତ।
ପାଣିର ମାତ୍ରା ଯଦି ବଢ଼େ ବିଶ୍ୱଜିତ, ତାହେଲେ ବିପଦ ଆଉ ଟିକେ ମଧ୍ୟ ବଢ଼ିପାରେ। ତେଣୁ ଖୁବ୍ ଜଲ୍ଦି କିଭଳି ଭାବରେ ସେମାନଙ୍କୁ ସେଠି ଉଦ୍ଧାର କରାଯିବ, ରେସ୍କ୍ୟୁ ଅପରେସନକୁ ଆହୁରି ତତ୍ପର କରାଯାଉଛି କି?
ନିହାତି ଭାବେ ଏବେ ପର୍ଯ୍ୟନ୍ତ ମାତ୍ର 5ଟି ଟିମ୍, ଅଗ୍ନିଶମ ବିଭାଗର ଟିମ୍ ବା 5ଟି ବୋଟ ଏ ଉଦ୍ଧାର କାର୍ଯ୍ୟରେ ଜାରି ରହିଛି। ଯାହା ଆମକୁ ସୂଚନା ମିଳିଛି, ଯଦି ଆଉ କିଛି ପରେ ଆଉ କିଛି ବୋଟ ବା ଓଡ୍ରାଫ ଟିମ୍ର ମଧ୍ୟ ସାହାଯ୍ୟ ନିଆଯାଇପାରେ। ଯେକୌଣସି ଆହୁରି ବୋଟ ଯଦି ଦରକାର ପଡେ, ଆହୁରି ବୋଟ ମଧ୍ୟ ଆସିବ। ଯେହେତୁ ବୋଟର ଗୋଟେ କାପାସିଟି ରହିଛି, 8ରୁ 9 ଜଣ ପିଲାଙ୍କୁ ସେ ବୋଟ ଗୋଟେ ଥରକରେ କୂଳକୁ ମାନେ ସ୍କୁଲ ପରିସରରୁ ବାହାରକୁ ଆଣିପାରିବ।
ହୁଁ ହୁଁ ଓକେ,
ସେଥିପାଇଁ 8 ଜଣରୁ ଅଧିକ ପିଲାଙ୍କୁ ଅଣାଯାଉନାହିଁ, 8 ଜଣଙ୍କୁ ଧରି ପିଲାଙ୍କୁ।
ନିହାତି ସୁରକ୍ଷିତ ଭାବରେ ଆଣିବା ବି ଗୋଟେ ଚ୍ୟାଲେଞ୍ଜ ବିଶ୍ୱଜିତ, କାରଣ ଯେଉଁଭଳି ଅବସ୍ଥାରେ ପିଲାମାନେ ଫସି ରହିଛନ୍ତି ସେଠାରୁ ସୁରକ୍ଷିତ ଭାବରେ ଯେତିକି ସଂଖ୍ୟକ ପିଲା ଗୋଟିଏ ଥରରେ ଅଣାଯାଇପାରିବ, ସେମାନଙ୍କୁ କିଭଳି ତୁରନ୍ତ ସେଠାରୁ ଉଦ୍ଧାର କରାଯିବ ସେଥିପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ତତ୍ପର ହୋଇ ଲାଗିଛନ୍ତି ଏବଂ ତାଙ୍କୁ ସନ୍ଧ୍ୟା ସୁଦ୍ଧା ଉଦ୍ଧାର କରାଯିବ ବୋଲି ମଧ୍ୟ ସୂଚନା ଦେଉଛନ୍ତି। ବହୁତ ଧନ୍ୟବାଦ ବିଶ୍ୱଜିତ।